ଆକ୍ଚୁଆଲି ଆମେ ରେଜିଷ୍ଟ୍ରେସନ୍ କାଲିଠୁ ଆରମ୍ଭ କରିଦେଲୁଣି, ଗତକାଲିରୁ। ଆଉ ଆଜି ଆମେ ସ୍ଲଟ୍ ବୁକିଂ ପାଇଁ ଆରମ୍ଭ କରିବୁ ସନ୍ଧ୍ୟା 6ଟା ପରେ ଏବଂ କାଲି ସକାଳୁ ଆମେ 8ଟାରୁ 1 ପର୍ଯ୍ୟନ୍ତ କୋଭ୍ୟାକ୍ସିନ୍ ଟୀକା ପିଲାମାନଙ୍କୁ ଦେବୁ। ଅନ୍ ସ୍ପଟ୍ ବି ରେଜିଷ୍ଟ୍ରେସନ୍ ଆମେ କରିବୁ। ଅନ୍ ସ୍ପଟ୍ରେ ଯେଉଁମାନେ ଆସିବେ, ସ୍ଲଟ୍ ବୁକିଂ କରିପାରିନାହାନ୍ତି, ତାଙ୍କୁ ଅନ୍ ସ୍ପଟ୍ ବି ରେଜିଷ୍ଟ୍ରେସନ୍ କରିବୁ। କିନ୍ତୁ ଆଗ ଅନ୍ ସ୍ଲଟ୍ ପାଇଁ ଯେଉଁମାନେ ବୁକିଂ କରିଛନ୍ତି, ସେମାନଙ୍କୁ ଆଗ ଦିଆଯିବ। ଆମର ଯାହା ସେଣ୍ଟର ଥିଲା ଅବିକା ପାଇଁ, ଇମିଡ଼ିଏଟ୍ ପାଇଁ ସେଇ ସେଣ୍ଟରରେ ହିଁ ଦିଆଯିବ, କାହିଁକିନା ଆମର ଯେଉଁ ସେକେଣ୍ଡ ଡୋଜ୍ ଗୁଡ଼ାକ, ସେଇଟା କୋଭିସିଲ୍ଡ ଟୀକା, ସେଇଟା କେବଳ ସେକେଣ୍ଡ ହାଫ୍ରେ ଦିଆଯାଉଛି, 3ଟାରୁ 5ଟା ଭିତରେ ଦିଆଯାଉଛି। ତେଣୁ ଏଇ ଯେଉଁ ପ୍ରଥମ ହାଫ୍ର ଯେଉଁ ଡୋଜ୍ଟା, ସେଥିପାଇଁ ଫ୍ରି ଅଛି। ତେଣୁ ବେଶୀ ଭିଡ଼ ହେବନି ବୋଲି ଆମର ଆଶା କରୁ। ଆମର 15ରୁ 18 ବର୍ଷ ଭିତରେ ପିଲା ଯିବେ। ଆମେ ସେଇଥିପାଇଁ ଅବିକା ଇନିସିଆଲି କେବଳ ଭ୍ୟାକ୍ସିନେସନ୍ ସେଣ୍ଟର ରଖିଛୁ। ଡିଷ୍ଟ୍ରିକ୍ଟ ଆଉ ବ୍ଲକ ସ୍ତରରେ ଯେଉଁ ଏଜୁକେସନ୍ ଅଫିସର ରହିଛନ୍ତି, ତାଙ୍କ ସାଙ୍ଗେ କୋଅର୍ଡ଼ିନେଟ୍ କରିକି ଆମେ ସ୍କୁଲରେ ଗ୍ରାଜୁଆଲି ଆମେ ଦେବୁ। ଆମେ ଟାର୍ଗେଟ୍ କରୁଛୁ କି ଜାନୁଆରୀ ଶେଷ ସୁଦ୍ଧା ଆମେ ସମ୍ପୂର୍ଣ୍ଣ 15ରୁ 18 ବର୍ଷ ସବୁ ପିଲାଙ୍କୁ ଦେଇପାରିବୁ। ଆମ ପାଖାପାଖି 1.5 ଲକ୍ଷରୁ ଲକ୍ଷେ 60 ଭିତରେ ଅଛନ୍ତି। ଭ୍ୟାକ୍ସିନ୍ ଆମ ପାଖରେ ଲକ୍ଷେ 80 ଭଳିଆ ଭ୍ୟାକ୍ସିନ୍ ଅଛି। ତେଣୁ ଆମ ପାଖରେ ଭ୍ୟାକ୍ସିନ୍ର କିଛି ଅସୁବିଧା ନାହିଁ। ଥରେ ସ୍ମୁଥଲି ଚାଲିଲା ମାନେ ଆମେ ଏକ୍ସପେକ୍ଟ କରୁଛୁ କି ଜାନୁଆରୀ ଶେଷ ସୁଦ୍ଧା ସମସ୍ତଙ୍କୁ ଟୀକା। ନାଇଁ, ସେମିତି କିଛି ଗାଇଡ଼ଲାଇନ୍ ନାହିଁ। ଆମେ ପିଲା ଆସିଲେ ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗରେ ଆସିଲେ ଭଲ, ଆଉ ନହେଲେ ନାହିଁ ପିଲା ଯଦି ତାଙ୍କ ସାଙ୍ଗମାନଙ୍କରେ ଆସୁଛନ୍ତି ବି ଆମେ ଦେବୁ। କେବଳ ତାଙ୍କର ଆଧାର କାର୍ଡ଼ ଆଉ ଟେଲିଫୋନ୍ ନମ୍ବର ଗୋଟେ ଦରକାର। ଏଇ ଲାଷ୍ଟ 4-5 ଦିନ ହେବ ଆମେ ଦେଖୁଛୁ ଯେ 30ରୁ ଉର୍ଦ୍ଧ୍ୱ ଆମର ଯେଉଁଟାକି 10 ଭିତରେ କି 10 ପାଖାପାଖି ରହୁଥିଲା, ସେଇଟା 30ରୁ ଅଧିକା ହେଉଛି। ଯେହେତୁ ଏଇଟା ଗୋଟେ ମାନେ ଲୋକ 25 ତାରିଖ ପରେ ଟିକେ ସେଲିବ୍ରେସନ୍ ମୁଡ଼୍ରେ ଆସିକି କିଛିଟା ଜାଗା ଇଏ କରୁଛନ୍ତି, ଆମେ ଲୋକଙ୍କୁ ଏହା ସଚେତନ କରୁଛୁ କି ସେମାନେ ଆଉ ମାନେ ଏତେ ଗ୍ୟାଦରିଂ ନ କରନ୍ତୁ, ଆଉ ଯେତେ ପାରିବେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ମାନନ୍ତୁ, ଆଉ ମାନେ ଚେଷ୍ଟା କରନ୍ତୁ କି ଏଇ ଯେଉଁ ପିକନିକ୍ ଆଉ ଇଏ ଏଇ ମାସରେ ସରକାର ଯେମିତି ନିୟମ କରିଛନ୍ତି ମାନିକି ଚଳିବା ପାଇଁ ଚେଷ୍ଟା କରନ୍ତୁ। ହଁ, କୋଭିଡ଼ର ଆକ୍ଚୁଆଲି ରିପୋର୍ଟ ଗ୍ରାଜୁଆଲି ଯେଉଁ ବଢ଼ିବାଟା ଦେଖୁଛି ଭଲ ସଂକେତ ନୁହଁ। ସେଥିପାଇଁ ଟିକେ ଆମେ ବି ମାନେ ଆଗ ଷ୍ଟେପ୍ ନେବା ପୂର୍ବରୁ ଟିକେ ଚିନ୍ତା କରୁଛୁ କି ଆମେ ସେଇ ଷ୍ଟେପ୍ ନେବା କି ନ ନେବା। ତେଣୁ ତାପରେ ଭ୍ୟାକ୍ସିନ୍ ଯେହେତୁ ଆଗରେ ଭ୍ୟାକ୍ସିନ୍ର ଇଏରେ ଆସୁଛି, ତେଣୁ ଭ୍ୟାକ୍ସିନେସନ୍ଟା ସ୍କୁଲ ମାଧ୍ୟମରେ ହେଲେ ଆହୁରି ସ୍ମୁଥ୍ ହେଇଯିବ।